ବିଜେଡିର ଜନସମ୍ପର୍କ ପଦଯାତ୍ରା। ବାହାନଗା ବ୍ଲକ ଅଭଣାଠାରେ ସୋର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଦଯାତ୍ରା ବ୍ଲକ ବିଷ୍ଣୁପୁର ବଜାରରୁ ଆରମ୍ଭ କରି ଏକ ବିଶାଳ ପଟୁଆରେ ବାହାରି ଅଭଣା ସ୍ଥିତ ହାଟ ପଡ଼ିଆରେ ପହଞ୍ଚିଥିଲେ। ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ ବ୍ଲକ ବିଜେଡି ଅଜୟ କୁମାର ପଣ୍ଡା। ମୁଖ୍ୟ ଅତିଥି ଭାବେ ସୋର ବିଧାୟକ ପରଶୁରାମ ଧଡ଼ା, ଅନ୍ୟାନ୍ୟ ଅତିଥି ଭାବେ ବାହାନଗା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ପୂର୍ବତନ ଜିଲ୍ଲାପରିଷଦ ସଭାପତି ଗିରୀଶ ଚନ୍ଦ୍ର ଦାସ, ସୋର ମ୍ୟୁନିସିପାଲିଟି ସଭାପତି ସୁକାନ୍ତ ମିଶ୍ର, ସୋର ବ୍ଲକ ଅଧ୍ୟକ୍ଷ ଅନୁସୟା ମଳିକ, ମହିଳା ନେତ୍ରୀ ସବିତା ଆଗସ୍ତି, 44 ନମ୍ବର ଜିଲ୍ଲାପରିଷଦ ସଦସ୍ୟ ଜୟନ୍ତ ସ୍ୱାଇଁ, ସମିତି ସଭ୍ୟ ଯୋଗେଶ ଚନ୍ଦ୍ର ପତି, ସୁମନ୍ତ ନାୟକଙ୍କ ସହ ବହୁ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ଏଥିରେ ନିର୍ବାଚନ ମଣ୍ଡଳୀ ସ୍ତରରୁ ହଜାର ହଜାର ସଂଖ୍ୟାରେ କର୍ମୀ, ପୁରୁଷ, ମହିଳା ଉପସ୍ଥିତ ରହିଥିଲେ।
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବିଜୁ ଜନତା ଦଳ ତରଫରୁ ଅକ୍ଟୋବର 2ରୁ ଅକ୍ଟୋବର 11 ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ପାଳନ କରାଯାଏ। ଆଜି ମଧ୍ୟ ସେହିପରି ଭାବରେ ସୋର ନିର୍ବାଚନ ମଣ୍ଡଳୀର ଜନସମ୍ପର୍କ ପଦଯାତ୍ରା ଆଜି ବାହାନଗା ବ୍ଲକରେ ଆୟୋଜନ କରାଯାଇଛି। ବହୁ ସଂଖ୍ୟାରେ ମାଆମାନେ ଉପସ୍ଥିତ ଅଛନ୍ତି, ଜନସାଧାରଣ ଉପସ୍ଥିତ ଅଛନ୍ତି। ଆଜି ବିକାଶର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ କେନ୍ଦ୍ରୀୟ ଅବହେଳାକୁ ମଧ୍ୟ ଲୋକଙ୍କ ଆଗରେ ଉପସ୍ଥାପନ କରିବା ଏବଂ ଲୋକଙ୍କଠାରେ ଆଶୀର୍ବାଦ ଭିକ୍ଷା କରିବା। ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କର ସେଇଭଳି ଭାବରେ ସେବା କରିଚାଲନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆହ୍ୱାନ କ୍ରମେ ଆମର ଗାନ୍ଧୀ ଜୟନ୍ତୀ ପାଖରୁ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କର ଜୟନ୍ତୀ ପର୍ଯ୍ୟନ୍ତ, 11 ତାରିଖ ପର୍ଯ୍ୟନ୍ତ, 2ରୁ 11 ପର୍ଯ୍ୟନ୍ତ ଆମର ଜନସମ୍ପର୍କ ପଦଯାତ୍ରା। ଶ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ 143ଟି ବିଭିନ୍ନ ପ୍ରକାର ଜନହିତକର ଯୋଜନା ଅଛି, ତାକୁ କାର୍ଯ୍ୟକାରୀ କରିବା, ରୂପାୟନ ହେବା, ତାହା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚୁଛି ନାହିଁ, ତାହା ଜାଣିବା ପାଇଁ ଏବଂ ଜଣାଇବା ପାଇଁ ଏ ଦୀର୍ଘ ଦିନର ଆମର ଯେଉଁ ପଦଯାତ୍ରା ଏବଂ ସମସ୍ତ କର୍ମୀମାନଙ୍କୁ ଘରେ ଘରେ ବୁଲି ବିଭିନ୍ନ ଲୋକଙ୍କର ସୁବିଧା ଅସୁବିଧାର ସାଥ ଦେବା ପାଇଁ ନିର୍ଦ୍ଦେଶ କ୍ରମେ ଆଜି ଆମର ବିଷ୍ଣୁପୁର ତାରିଣୀ ମନ୍ଦିର ନିକଟରୁ ଅଭଣା।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।